ଗଜବାୟାଣିଲୋ ମୋତେ ହେବୁ ସହାୟ, ମୋତେ ହେବୁ ସହାଯ୍ୟ। ନାରାୟଣ ନାରାୟଣ ମୁଖେ ଉଚ୍ଚାରି, ତୁଳସୀ କ୍ଷେତ୍ରେ ହେଲେ ବୀଣା ବାଦ୍ୟ କରି। ବୀଣା ବାଦ୍ୟ ଶୁଣିଲେ ଯେବେ ହଳ ପାଣି, ନାରଦଙ୍କ ଆଗମନ ପାରିଲେ ଜାଣି। ସାଦରେ ପାଥୋଟି ପ୍ରଭୁ ସଂକର୍ଷଣ, ବୋଲନ୍ତି ମୁନି ଆସନ କର ଗ୍ରହଣ। କି ଉଦ୍ଦେଶ୍ୟେ ଆଗମନ କହିବା ହେଉ ମୁନି, କହିବା ହେଉ ହେ ମୁନି, କହିବା ହେଉ। ପୁଛିଲେ ନାରଦଙ୍କୁ ବଳଦେବ ଜୀଉ, କେମନ୍ତ ଏଦିଗେ ହୋଇଲା ଆଗମନ? ତୁମ୍ଭ ପାଦ ପଡ଼ି ଏ କ୍ଷେତ୍ର ହେଲା ଧନ୍ୟ। ନାରଦ ବୋଲନ୍ତି ଆଗମନ କାରଣ ବିଶେଷ କିଛି ନୁହେଁ ରେବତୀ ରମଣ। କିଛି ଦିନ ରହି ଶ୍ରୀହରିଙ୍କ ଗହଣେ, ଶ୍ରୀହରିଙ୍କ ଗହଣେ ଫେରି ଯାଉଥିଲି ନିତ୍ୟ ଗୋଲକ ଧାମେ। ଆପଣଙ୍କ ଦର୍ଶନେ ମିଳିଲା ସୁଯୋଗ, ଧନ୍ୟ ହେଲି ପ୍ରଭୁ ହେ ମୋର କେଡ଼େ ଭାଗ୍ୟ। ଆପଣଙ୍କ ଦୟା ଯେଣୁ ହୋଇଲା ମତେ, ଆସି ପହଞ୍ଚିଲି ପୁଣ୍ୟ ତୁଳସୀ କ୍ଷେତ୍ରେ। ବିଚିତ୍ର କଥା ଏକ ଦେଖିଲି ଗୋସାଇଁ, ଏହା ଦେଖି ଅତ୍ୟନ୍ତ ଆଶ୍ଚର୍ଯ୍ୟ ଲାଗଇ। ଆପଣ ସ୍ୱୟଂ ବିଜେ ଧରା ଧାମରେ, ଦୁଃଖ ସୁଖ ରୋଗ କିପରି ଏହିଠାରେ ବିସ୍ତାର କରନ୍ତି ବିଚିତ୍ର ବିଭୀଷିକା। ଏହା ଦେଖି ମନେ ମୋର ଲାଗଇ ଦକା, ତୁମ୍ଭ ଭଳି ପ୍ରଭୁ ଥାଉଁ କିମ୍ପା ଏ ଗତି, ଭୋଗୁଛନ୍ତି ମର୍ତ୍ତ୍ୟବାସୀ ନାନା ଦୁର୍ଗତି। ଅକର୍ମ କର୍ମଦାୟକ ପରା ଆପଣ, ତୁମ୍ଭ ଆଶ୍ରିତ ହୋଇ ଏ ମାନବ ଗଣ ସଢୁଥାନ୍ତି ଏ ସଂସାରେ ଅସାଧ୍ୟ ରୋଗେ, ପ୍ରଭୁ ଅସାଧ୍ୟ ରୋଗେ, ହେ ପ୍ରଭୁ ଅସାଧ୍ୟ ରୋଗେ। ଏହା ଦେଖି ପ୍ରଭୁ ବଡ଼ ବିସ୍ମୟ ଲାଗେ, ବିଭୀଷିକା ମୋଚନେ କିଛି ପ୍ରତିକାର କରିବା ହେଉ ଧରା ପୃଷ୍ଠେ ନୀଳାମ୍ବର। ଏହା ଶୁଣି ବଳରାମ ବୋଲନ୍ତି ବାଣୀ, ଏ ସଂସାରେ କର୍ମରତ ସକଳ ପ୍ରାଣୀ, ଯେ ଯାହାର କର୍ମ ଫଳ ଭୋଗ କରନ୍ତି। କର୍ମ ଘେନି ପ୍ରାଣୀ ଏ ମରନ୍ତି ତରନ୍ତି, କର୍ମ ଘେନି ପ୍ରାଣୀ ଏ ମରନ୍ତି ତରନ୍ତି। କର୍ମ ଫଳ କେହୁ ଅବା କରିବ ଆନ, ଭୋଗିବ ନିଶ୍ଚୟ ଏ ବିଧିର ବିଧାନ।
ଠିକ ଠିକ।
ଏଥୁ ଆନ ପ୍ରତିକାର ନାହିଁ ତ କିଛି, ବିଧାତା ଯାହା କପାଳେ ଯାହା ଲେଖିଛି, ସେ ରୂପେ ଭୋଗ ହୁଏ ପରା ମୁନିବର। କର୍ମମୟ ଏହି ଦୁଃଖ ସୁଖ ସଂସାର, ଅନ୍ୟ ଉପାୟ କିଛି ନାହିଁ ମୁନିରାୟ। କି ଅବା କରିବି ମୁଁ ହେଲି ନିରୁପାୟ। ସୃଷ୍ଟିର ପାଳନ କର୍ତ୍ତା ହୋଇ ଶ୍ରୀହରି, କର୍ତ୍ତବ୍ୟ ପଥରୁ ସେ ଯାଇଛି ଓହରି। ତୁମେ ତ ଏ କଥା ଜାଣ ଏ ମୁନିବର, କଳି ଯୁଗେ ଜଗନ୍ନାଥ ବୁଦ୍ଧ ଅବତାର।
ହଇ ହଇ।
କଳି ଯୁଗେ ଜଗନ୍ନାଥ ବୁଦ୍ଧ ଅବତାର। ସକଳ ଚିନ୍ତା ବିମଳା ଦେବୀଙ୍କୁ ଦେଇ ବସିଅଛି ଶ୍ରୀକ୍ଷେତ୍ରରେ ମୌନ ହୋଇ। ଶ୍ରୀକ୍ଷେତ୍ର ଅଧିଷ୍ଠାତ୍ରୀ ଦେବୀ ଯେ ବିମଳା, ବୁଝୁଥାଏ ଭକ୍ତଙ୍କ ସକଳ ଝାମେଲା। ଯେ ଯାହା କରଇ ତାର କରମ ଫଳ ଅବଶ୍ୟ ଭୁଞ୍ଜିବ ହେଲେ ଉଚିତ ବେଳ। ଭଲ କର୍ମ କରେ ଯେ ଭୋଗେ ଭଲ ଫଳ, ଭଲ କର୍ମ କରେ ଯେ ଭୋଗେ ଭଲ ଫଳ, ମନ୍ଦ ଫଳ ଭୋଗେ କର୍ମ କଲେ ଦୁର୍ବଳ। କି ଅବା କର୍ତ୍ତବ୍ୟ ମୋର ହେ ମୁନିରାୟ, ଏଥକୁ ମତେ କିଛି ନ ଦିଶେ ଉପାୟ, ମୁଁ ଏଥକୁ ସମ୍ପୂର୍ଣ୍ଣ ନିରୁପାୟ ହେ ମୁନି ବୋଲି କହନ୍ତି ବଳଦେବ ସ୍ୱୟଂ। ଏହା ଶୁଣି ବୋଲନ୍ତି ନାରଦ ସେ କ୍ଷଣ, ଏହା ଶୁଣି ବୋଲନ୍ତି ନାରଦ ସେ କ୍ଷଣ, ଏମନ୍ତ କିମ୍ପା କୁହ ରୋହିଣୀ ନନ୍ଦନ। କନ୍ଦରାସୁର ଭଳି ପ୍ରତାପୀ ଅସୁର, କନ୍ଦରାସୁର ଭଳି ପ୍ରତାପୀ ଅସୁର, ଯାର ବାହୁ ବଳେ ହୋଇଅଛି ସଂହାର, ସେଭଳି ପ୍ରଭୁଙ୍କ ମୁଖରେ କେବେ।
ଏଭଳି ପ୍ରଭୁଙ୍କ ମୁଖରେ କେବେ ଏଭଳି ଅସମର୍ଥତା କି ଶୋଭା ପାଏ? ସାର ଏହି ଦିନ ଦୁଃଖୀ ଦୁଃଖ ମୋଚନ ପାଇଁ ଅସମର୍ଥ କିମ୍ପା ହେ ସକର୍ଷଣ, ପାଇଁ ଅସମର୍ଥ କିମ୍ପା ହେ ସଂକର୍ଷଣ। ଅକର୍ମ କର୍ମଦାୟକ ହୋଇଣ ନିଜେ, ବଳବାହୁ ରୂପେ ତୁଳସୀ କ୍ଷେତ୍ରେ ବିଜେ।
ଠିକ ଠିକ।
ନାମ ପୁଣି ଯାର ଅଚଳ ମହାମେରୁ, ଶତକୋଟି ପର୍ବତରୁ ଅଟେ ଯେ ଗରୁ, ଶତକୋଟି ପର୍ବତୁ ଅଟନ୍ତି ଯେ ଗରୁ। ଏଠାର ସମସ୍ୟା ତାଙ୍କ ପାଇଁ ବା କେତେ, ଏ ରହସ୍ୟ କିଛି ଜଣା ନ ପଡ଼େ ମତେ। ଅଯଥା ଧର୍ମ ପାପକୁ ଦ୍ୱାହି ଦିଅ, ଆପଣଙ୍କୁ କିମ୍ପା ଅସମର୍ଥ ବୋଲାଅ। ଆପଣଙ୍କୁ ଏହି ବାକ୍ୟ ପାଏ କି ଶୋଭା, ଆପଣଙ୍କ ବିନା ସୃଷ୍ଟିରେ କିଏ ଅବା? ଫେରିବ ପ୍ରଭୁ ଏ ସଂସାରୁ ଦୁଃଖ ଭାର, ତୁମ୍ଭ ବିନୁ ଏ କ୍ଷମତା ଅଛି କାହାର? ବୋଲି ନାରଦ ବୋଲନ୍ତି ଗିର ଏ ହଳଧର, ପ୍ରଭୁ ଜଗତକୁ ରକ୍ଷା କର। ମୁନି ବାକ୍ୟ ଶୁଣି କହନ୍ତି ବଳଦେବ, କିଛି କାଳ ଅପେକ୍ଷା କରିବାକୁ ହେବ।
ହଉ ହଉ।
ବୁଧବତାର ଅବସାନ ହେଲା ପରେ ଜଗନ୍ନାଥ ପରା କଳକି ଅବତାରେ ଉପାସିବ ଏ ଧରଣୀ ଦୁଃଖ ଯାତନା, ପାଳନ କର୍ତ୍ତା ରୂପେ ସମ୍ଭାଳିବ ସିନା। ହସ୍ତରେ ଶଙ୍ଖ ଚକ୍ର ଧରି ଜଗନ୍ନାଥ, ହସ୍ତରେ ଶଙ୍ଖ ଚକ୍ର ଧରି ଜଗନ୍ନାଥ, ତେବେ ବି ବସିଛି ହୋଇଣ ଦାରୁଭୂତ। ସକଳ ଚିନ୍ତା ମାତା ବିମଳାଙ୍କୁ ଦେଇ ଜଳ ଜଳ ନେତ୍ରେ ଖାଲି ରହିଛି ଚାହିଁ। ମୁଁ ବା କରିବି ଆର କି ସମାଧାନ, ମୁଁ ବା କରିବି ଆର କି ସମାଧାନ? ଯାହା ସବୁ ଘଟୁଛି ବିଧିର ବିଧାନ। ଶୁଣି କହୁଛନ୍ତି ନାରଦ ମୁନି ରାୟ, ମିଳିଯାଇଛି ପ୍ରଭୁ ଏଥକୁ ଉପାୟ। ଯୁଗେ ଯୁଗେ ଯୋଗ ମାୟା ଶକ୍ତି ରୂପିଣୀ ବିଭିନ୍ନ ରୂପରେ ପାଳୁଥାନ୍ତି ଧରଣୀ।
ଠିକ ଠିକ।
ଜଗନ୍ନାଥ ଯେମନ୍ତ ଶ୍ରୀକ୍ଷେତ୍ରରେ ଥାଇ, ଜଗନ୍ନାଥ ଯେମନ୍ତ ଶ୍ରୀକ୍ଷେତ୍ରରେ ଥାଇ, ସର୍ବଦାୟିତ୍ୱ ମାତା ବିମଳାଙ୍କୁ ଦେଇ ବସିଛନ୍ତି ମୌନେ ରତ୍ନ ସିଂହାସନ। ସମର୍ପି ବିମଳାଙ୍କୁ ଅଧିଷ୍ଠାତ୍ରୀ ସ୍ଥାନ। ଆପଣ ମଧ୍ୟ ପ୍ରଭୁ ଏ ତୁଳସୀ କ୍ଷେତ୍ର ଦାୟିତ୍ୱ ଯୋଗ ମାୟାଙ୍କୁ କରି ଅର୍ପିତ। ଆପଣଙ୍କ ଆଶ୍ରିତ ଜନଙ୍କୁ ସୁରକ୍ଷା ନ ଦେଇ କିମ୍ପା କରି ଅଛନ୍ତି ଅପେକ୍ଷା। ଦିନ ଦୁଃଖୀ ଜନଙ୍କ ମଙ୍ଗଳ ବିଧାନ, ଦିନ ଦୁଃଖୀ ଜନଙ୍କ ମଙ୍ଗଳ ବିଧାନ କରିବା ହେଉ ଏବେ ପ୍ରଭୁ ବଳରାମ। ଏହା ଶୁଣି ବୋଲନ୍ତି ପ୍ରଭୁ ହଳ ସାଇଁ, ଉଚିତ ସମୟରେ ନାରଦ ଗୋସାଇଁ ଉଚିତ ପରାମର୍ଶ ଦେଇ ଅଛ ମତେ, ଏ ଦିନ ଦୁଃଖୀ ଜନଙ୍କ ପରମ ହିତେ। ଘୋର ସମାଚାରୁ ମତେ କଲ ଉଦ୍ଧାର, ଧନ୍ୟ ନାରଦ ତୁମ୍ଭ ମହତ ବିଚାର। ଏକାଳେ ବୋଲନ୍ତି ନାରଦ ମୁନିବର, ବିଦାୟ ଦିଅନ୍ତୁ ମତେ ହେ ନୀଳାମ୍ବର। କିଛି କାଳ ଅନ୍ତ ପୁଣି ଫେରିଏ ଧାମେ, ହେ ପ୍ରଭୁ ଫେରିଏ ଧାମେ, ଦେଖିବା ମହାମାଇ ମଙ୍ଗଳ ବିଧାନେ। କି ରୂପେ ପ୍ରକଟ ହୋଇ ତୁଳସୀ କ୍ଷେତ୍ରେ ଦୟା ବିସ୍ତାରିବେ ଦିନ ଦୁଃଖୀ ନିମନ୍ତେ। ଏ ରୂପେ ପ୍ରଭୁଙ୍କ ଠାରୁ ନେଇ ବିଦାୟ ବୈକୁଣ୍ଠେ ଚଳିଲେ ନାରଦ ମୁନି ରାୟ। ଏବେ କହିବା ତା ପର ବିଷୟ ସହାଜନେ, ହରି ବୋଲ ହୁଳ ହୁଳି ଦିଅ। ଏଥୁ ଅନ୍ତେ ଯାହା ଶୁଣ ପଣ୍ଡିତ ଜନ, ଯୋଗାସନେ ବସିଲେ ପ୍ରଭୁ ସଂକର୍ଷଣ। ସୁମରିଲେ ଆଦି ମାତା ଯୋଗ ମାୟାଙ୍କୁ, ଏ ମହିମଣ୍ଡଳେ ଦୁଃଖ ବିନାଶିବାକୁ। ନମସ୍ତେ ଭଦ୍ରକାଳୀ ଦେବୀ ଯୋଗ ମାୟା, ଏ ବିପତ୍ତି କାଳେ ମାତ କର ସୁଦୟା। ଦିନ ଦୁଃଖୀ ଜନ ଦୁଃଖ କର ମୋଚନ, ବୋଲି ପ୍ରାର୍ଥନା କଲେ ରେବତୀ ରମଣ। ମାତା ଆବିର୍ଭାବ ହେଲେ ସେ କ୍ଷଣ, ଯୋଗ ମାୟା ପୁଛା କଲେ ସୁମରିବା କାରଣ। ପଚାରନ୍ତି ଯୋଗ ମାୟା, ହେ ହଳ ପାଣି, ସୁମରିଲ କିମ୍ପା କେଉଁ ଦେଶ ଘେନି? ଏହା ଶୁଣି ବୋଲନ୍ତି ବଳଦେବ ଜୀଉ, କେଉଁ କଥା ଆପଣଙ୍କୁ ଅଜଣାଉ? ସର୍ବଭୂତେ ଶକ୍ତି ରୂପେ ରହି ଗୋପନେ, ସକଳ କଥା ଜାଣି ପାର ତ୍ରିଭୁବନେ। ଦେବକୂଳରେ ବିପତ୍ତି ପଡ଼ିବା କାଳେ, ଅଗ୍ନିରୁ ଜାତ ହୋଇ ଦେବତା ସକଳେ ରଖିଥିଲ ପରା ମାତ ଦେବତା ଗଣେ। ଏବେ ମାଗୋ ମର୍ତ୍ତ୍ୟରେ ହିତ କାରଣେ, ମର ଲୋକେ ମାତ ରୋଗ ଶୋକର ଭୟ ବିନାଶ ନିମନ୍ତେ ମାଗ ହୁଅ ସହାୟ। ଏହା ଶୁଣି ମାତ ବୋଲନ୍ତି ହଳ ପାଣି, ସେ କାଳ କଥା ପ୍ରଭୁ ସେ କାଳେ ଗଲାଣି, ସେ କାଳ କଥା ପ୍ରଭୁ ସେ କାଳେ ଗଲାଣି।
ହଉ ହଉ।
ଏ ଘୋର କଳି କାଳେ କେମନ୍ତ ସମ୍ଭବ, କି ରୂପେ ମର୍ତ୍ତେ ହେବି ମୁଁ ଆବିର୍ଭାବ? ଏ କାଳେ ଶୁଭିଲା ଉପରୁ ଶୂନ୍ୟବାଣୀ, ପିତାମହ ବ୍ରହ୍ମାଙ୍କ ଏ ଅମୃତ ବାଣୀ। କହନ୍ତି ଗୋ ଦେବୀ, ଏହା ନିଶ୍ଚୟ ସମ୍ଭବ, ଯୋଗମାୟାଙ୍କ ପାଶେ କିବା ଅସମ୍ଭବ। ଦେବସଭା କଥା ଦେବୀ ପକାଅ ମନ, ପୂର୍ବରୁ ଯେଉଁ କଥା ହୋଇଛି ନିଦାନ। ଦେବସଭାରେ ମା କରିଥିଲି ଘୋଷଣା, ନିଶ୍ଚିତ ଘଟିବ ଏହା କହିଲେ ବ୍ରହ୍ମା। କଳିରେ 10,000 ବରଷ ଗତେ, ବିଷ୍ଣୁ ବିଜେ ସ୍ଥଳୀ ବଦଳି ବିଧି ମତେ।
ହଉ ହଉ।
ତାର ଅର୍ଦ୍ଧେକ ସମୟ ଅନ୍ତରେ ପୁଣି ଗଙ୍ଗାଙ୍କ ଗତି ପଥ ବହିବ ଉଜାଣି। ତହୁଁ କିଛି ଦିନ ଗ୍ରାମ ଦେବତୀ ଗଣ, ତହୁଁ କିଛି ଦିନ ଗ୍ରାମ ଦେବତୀ ଗଣ ପରିବର୍ତ୍ତନ କରିବେ ନିଜ ଆସ୍ଥାନ। କଳି ଯୁଗେ ହେବେ ଅବତରଣ ଦେବୀ ଗଣ, ନୂଆ ନାମକୁ କରିଣ ଧାରଣ। ଏହା ଶୁଣି ଦେବୀ ବ୍ରହ୍ମାଙ୍କୁ ପଚାରନ୍ତି, ଏ ଆଦେଶ ହେଉ ମତେ ହେ ବେଦପତି, ତୁମ୍ଭ ଆଦେଶ ପ୍ରକାରେ ହୋଇବୁ ବ୍ରତୀ, ଉଶ୍ୱାସିବୁ ଏ ଧରାରେ ଦୁଃଖ ଦୁର୍ଗତି। ଏହା ଶୁଣି ବୋଲନ୍ତି କମଳାସନ, କର୍ତ୍ତବ୍ୟ ପଥରୁ ଦେବୀ ନ ହୁଅ ଆନ। ଶୀଘ୍ର ନିଜ ସ୍ଥାନ ପରିବର୍ତ୍ତନ କରି ବ୍ରତୀ ହୁଅ ଦେବୀ ନିଜ କର୍ମେ ତୁମ୍ଭରି। ଦେବସଭାରେ ଯା ହୋଇଥିଲା ନିଦାନ, ପୂର୍ବ ପରକାରେ ଏ ବିଧିର ବିଧାନ। ତୁମ୍ଭ ଧର୍ମ ଏବେ ରକ୍ଷା କର ଗୋ ମାତ, ତୁମ୍ଭ ଦୟାରେ ପରାଏ ସାରା ଜଗତ ପରିଚାଳିତ ହୁଅନ୍ତି ସକଳ ପ୍ରାଣୀ। ଏ ବିପତ୍ତି କାଳେ ସହାୟ ହୁଅ ପୁଣି। ଗୋବରୀ ନଈର ପୁଣ୍ୟ ଗୋଜ ନିକଟ, ଯଥାଶୀଘ୍ର ଦେବୀ ଯାଇ ହୁଅ ପ୍ରକଟ। ନାଶିବାକୁ ଦୁଃଖୀ ଜନ ଦୂରିତ ଆଦି ମାତ, ଯଥାଶୀଘ୍ର ହୁଅ ଆବିର୍ଭୂତ। ବ୍ରହ୍ମାଙ୍କ ମୁଖ ଶୁଣି ଏମନ୍ତ ବଚନ, ଆଦି ମାତା ହୋଇଲେ ଅତ୍ୟନ୍ତ ପ୍ରସନ୍ନ। ଯୋଗମାୟାଙ୍କ ସଙ୍ଗେ ପ୍ରଭୁ ବଳରାମ ପିତାମହ ବ୍ରହ୍ମାଙ୍କୁ ଜଣାନ୍ତି ପ୍ରଣାମ। ସେହି କାଳେ ବ୍ରହ୍ମା ହୋଇଲେ ଅନ୍ତର୍ଧାନ, ସେହି କାଳେ ବ୍ରହ୍ମା ହୋଇଲେ ଅନ୍ତର୍ଧାନ। ବଳଦେବ ଜୀଉ ଯେ ପୁଛନ୍ତି ସେ କ୍ଷଣ, କେମନ୍ତ ସାକାର ହେବ ବ୍ରହ୍ମାଙ୍କ ବାଣୀ। ଯୋଗମାୟା ବୋଲନ୍ତି ପ୍ରଭୁ ହଳ ପାଣି, ବାଗଡ଼ିଆ ଗ୍ରାମେ ଗ୍ରାମ ଦେବତୀ ନ ରହି, ଗ୍ରାମ ଦେବୀ ନ ରହି, ବିରାଜିବେ ନଦୀ ବାଙ୍କେ ସେ ମହାମାଇ, ବିରାଜିବେ ନଦୀ ବାଙ୍କେ ସେ ମହାମାଇ। ମୋ ମହାଶକ୍ତି ଅଂଶେ ସେହି ଭଦ୍ରକାଳୀ ପ୍ରକଟିବେ ଗୋଜବାୟାଣୀ ନାମ ଧରି। ବ୍ରହ୍ମାଙ୍କ ଶୂନ୍ୟବାଣୀ ହୋଇବ ସାକାର, ଦେବସଭା ମଧ୍ୟେ ଯା ନିଶ୍ଚିତ ପ୍ରକାର। ବିଶ୍ୱାସ ଦୃଢ଼ କରି ଯେ ଭଜିବ ମତେ, ନିମିଷେ ତା ଦୁଃଖ ଦୂର ହେବ ନିଶ୍ଚିତେ। ଜୟ ଗଜବାୟାଣୀ ବୋଲ ସମସ୍ତେ ପଣ୍ଡିତେ, ଚିତ୍ତ ରଖିବାୟାଣୀ ପାଦଗତେ। ଏହି ରୂପେ ପଣ୍ଡିତେ ବାୟାଣୀ ମହିମା ବ୍ୟାପିଗଲା ଜଗତେ ଲଙ୍ଘି ସର୍ବସୀମା।
ହଜାର ହଜାର ଭକ୍ତ ଆସିଲେ ଧାଇଁ ମାଙ୍କ ପୀଠେ ଦର୍ଶନ କରିବା ପାଇଁ। ଧନ୍ୟ ହେଲା ବାଗଡ଼ିଆ ଗୋବରୀ ନଈ ଗୋଜବାୟାଣୀ ମାଙ୍କ ପରଶ ପାଇ। ଅସମ୍ଭବକୁ ସମ୍ଭବ କରନ୍ତି ମା, ଏ କରନ୍ତି ମା, ଭଲା କରନ୍ତି ମା। ବିଖ୍ୟାତ ହୋଇଲା ଗୋଜବାୟାଣୀ ନା। ବାୟାଣୀ ପାଦେ ଜଣାଏ କୋଟି ପ୍ରଣାମ, ବାୟାଣୀ ପାଦେ ଜଣାଏ କୋଟି ପ୍ରଣାମ। ପୁରାଉଥିବୁ ମାଲୋ ଭକ୍ତ ମନସ୍କାମ, ପୁରାଉଥିବୁ ମାଲୋ ଭକ୍ତ ମନସ୍କାମ। ବାୟାଣୀ ପାଦେ ଜଣାଏ କୋଟି ପ୍ରଣାମ। ମାଙ୍କ ଚରଣେ ଯେ କରଇ ଭକତି, ପ୍ରାପତ ହୁଅଇ ତାରେ ଦିବ୍ୟ ଶକତି। ବାୟାଣୀ ଚରଣେ ଦେହୁ ନିଷ୍ଠାର ସହ, ମନ ପ୍ରାଣ ଢାଳି ଭଜଇ ଅହରହ। ନିମିଷେ ଦୁଃଖ ଦୁର୍ଦଶା ହୁଏ ଦୂର, ନିମିଷେ ଦୁଃଖ ଦୁର୍ଦଶା ହୁଏ ଦୂର। ଏ ଘୋର କଳି କବଳୁ ହୁଏ ଉଦ୍ଧାର। ମାଙ୍କ ଚରିତ ଯେ ପଢ଼ଇ ଶୁଣଇ, ମାଙ୍କ ଚରିତ ଯେ ପଢ଼ଇ ଶୁଣଇ, ମାଙ୍କ ମହିମା ଯେ ଅପୂର୍ବ ମଣଇ। ତା ସୁକୃତ ଫଳ କେବା ପାରିବ କହି, ବାୟାଣୀ ମହିମା ଏପରି ଅଛି ରହି। ବାୟାଣୀ ପୟରେ ସର୍ବେ ରଖିବ ଲୟ, ଅତିରେ ଦୂର ହେବ ପରାଭବ ଭୟ। ଏ ଭବ ସଂସାରୁ ପ୍ରାଣୀ ହେବ ନିସ୍ତାର, ଏ ରୂପେ ବାୟାଣୀଙ୍କ ମହିମା ବିସ୍ତାର, ଏ ରୂପେ ବାୟାଣୀଙ୍କ ମହିମା ବିସ୍ତାର। ସମ୍ପୂର୍ଣ୍ଣ ହୋଇଲା ମାଙ୍କର ଚରିତ, ମାଙ୍କର ଚରିତ, ମାଙ୍କର ଚରିତ। ଶୁଣି ପବିତ୍ର ହେଲା ତୁମ୍ଭ ସ୍ମୃତି ପଥ। ଜୟ ଜୟ ଗୋଜବାୟାଣୀ ମାତ ତୋ ମହିମା ସାରା ଜଗତେ ହୋଇଥାଉ। ଗୋଜବାୟାଣୀ ଲୋ ମତେ ହେବୁ ସହାୟ, ମତେ ହେବୁ ସହାୟ। ନାରାୟଣ ନାରାୟଣ ମୁଖେ ଉଚ୍ଚାରି, ତୁଳସୀ କ୍ଷେତ୍ରେ ହେଲେ ବୀଣା ବାଦ୍ୟ କରି। ବୀଣା ବାଦ୍ୟ ଶୁଣି।